ଏଇ ବଡ଼ଗୋବରାରେ ଯେଉଁ ଧାନଖଳା ତିଆରି ହେଉଛି, ସେଟା ଭଲ ଭାବରେ ତିଆରି ହେଉନାହିଁ। ସେଟା ମାଲ ମେଟେରିଆଲ୍ ଭଲ ଲାଗୁନାହିଁ। ଆର୍ ଏତେ ଦିନ ହେଲା କି ଥରେ ବି ପାଣି ଢାଳା ହେଉନାହିଁ। ସେଇ ଦେଇକରି ନଷ୍ଟ ହେଇଯିବ ଏଇଟା। କିନ୍ତୁ ଆମେ ଚାହୁଁଛୁ କି ଭଲ ଆକାରରେ ହେଉ, ମାନେ ସେଟା ଜିନ୍ଦଗି ରହିଯାଉ ଆମ ପାଇଁ ତିଆରି ହେଉଛି କି ମାନେ ସବୁଦିନ ଏଟା ଆମେ ୟୁଜ୍ କରିବୁ ବୋଲିକରି। ନାଇଁ, କହିବାର କହି ନାହିଁ, କିନ୍ତୁ ଆମେ ତ ଏଠି ଆସିଲେ ବି କିଛି ସେମାନେ କିଛି କହୁନାହାନ୍ତି।
ଏଠି ଆମର ଅସୁବିଧା ହେଉଛି ନା, ଏଇଟା ଯେଉଁଠି ତିଆରି ହେଉଛି, ତାପରେ ଆମର କି ଅଛି ନା, ଭଲ ଭାବରେ ମେଟେରିଆଲ୍ ଦିଆ ହେଉନାହିଁ, ସିମେଣ୍ଟ ବି ଭଲ ଭାବରେ ଦିଆ ହେଉନାହିଁ। କିନ୍ତୁ ଯେଉଁଟାକି 7 1 ଦେବାର ଅଛି, 7 1 ଜାଗାରେ କେତେ ହେଉଛି ନା, 16 20 1 ଦିଆହେଉଛି। ତାପରେ ଆମର ଇଏ ମାଲ ଗୁଡ଼ାକୁ ଯେଉଁ ମେଟେରିଆଲ୍ ରାପ୍ ଦିଆହେଉଛି ନା, ରାପ୍ରେ ବି ସେଇଟା ଉଠିଯାଉଛି। ଇଲାକ ବି ଟିକେ ଛୁଇଁ ଦେଲେନି ଉଠିଯାଉଛି ବୋଲର ସେଇ ହିସାବରେ ସେ ଉଠିଯାଉଛି। ତାପରେ ସେଇଟାରେ ଭଲ ଭାବରେ ହେଉନି, ଆମର ଯେମିତି କି ରହି ନାଇଁ ପାରିବ। ଆମେ ଯେମିତିକି ଭାବୁଥିଲୁ କି ଆମର ପାଇଁ କେତେ 20 ବର୍ଷ ଯିବାର କଥା, ସେଇଟା 5 ବର୍ଷ ବି ଯିବ ନାହିଁ। ଆମରି ଲାଗି ଅଛି ନା, ଭଲ ଭାବରେ ଯେମିତି ରିପେୟାରିଂ ହେବ। ତାପରେ ରୋଡ଼ ଫୋଡ଼ ଦେଇକରି ଯଦି ରୋଡ଼ ଦିଆହେବ, ତାହେଲେ ତ ଆହୁରି ମଜବୁତ ହେବ, ନହେଲେ ହେବ ନାହିଁ। ଏଇଟା ଯେତିକି ଦିଆହେଇଛି ନା, ସେଇଟା ଆଉ ଉପରେ ମେଟାଲ ପକେଇ କରି ଯାଇ ସେଇଟା ଭଲ ହେବ। କାହିଁକିନା ମାଟି ବି ଅଳ୍ପ ଦିଆହେଇଥିଲା, ତାପରେ ସେଇଟା ଦବି ଯାଇପାରିଲା।